ରାଜଧାନୀରେ ଏନ୍ଏସ୍ଜିର ମକଡ୍ରିଲ୍। ସଚିବାଳୟରେ ଚାଲିଛି ଜୋରଦାର ପ୍ରାକ୍ଟିସ୍। ଆଜି ମଧ୍ୟ କରାଯିବ ପ୍ରାକ୍ଟିସ୍। ଆତଙ୍କବାଦୀ ଆକ୍ରମଣ ହେଲେ କିପରି ଲୋକଙ୍କୁ ଉଦ୍ଧାର କରାଯିବା ସହିତ ଧନଜୀବନ ରକ୍ଷା କରାଯିବ, ସେ ନେଇ ଚାଲିଛି ମକଡ୍ରିଲ୍। ଅମରନାଥ ଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ତେଣୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଏଡ଼ାଇବା ପାଇଁ ଓଡ଼ିଶାରେ ମକଡ୍ରିଲ୍ କରୁଛନ୍ତି ଏନ୍ଏସ୍ଜି। ବିଶେଷକରି ସଚିବାଳୟ, ବିଧାନସଭା ଏବଂ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ଥିବାରୁ ଏନ୍ଏସ୍ଜି କମାଣ୍ଡୋମାନେ ଏହି ସବୁ ଅଞ୍ଚଳରେ ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ 2 ଦିନ ତଳେ ଏନ୍ଏସ୍ଜି ଅଧିକାରୀ ଓଡ଼ିଶା ଆସି ପୋଲିସ ଡିଜି ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ରାଜଧାନୀରେ ଏନ୍ଏସ୍ଜିର ମକଡ୍ରିଲ୍ ଆରମ୍ଭ ହୋଇଯାଇଛି, ଆଜି ମଧ୍ୟ ପ୍ରାକ୍ଟିସ୍ କରିବାର କାର୍ଯ୍ୟକ୍ରମ ରହିଛି। ଏଠି ଗୋଟିଏ କଥା କହିପାରିବା ଯେ ଯେହେତୁ ବର୍ତ୍ତମାନ ଓଡ଼ିଶାରେ କେଉଁଠି ନା କେଉଁଠି ବ୍ରହ୍ମପୁର ଇସ୍ୟୁ ଅର୍ଥାତ୍ ଅଣ୍ଡରୱାର୍ଲଡ ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ବୋଧହୁଏ ଓଡ଼ିଶାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯିବା ସହିତ ଏଭଳି ଏକ ମକଡ୍ରିଲ୍ କରାଯାଉଛି।
ନିଶ୍ଚିତ ରୂପେ ପ୍ରାୟତଃ ଆମେ କହିପାରିବା ସେଇଥିପାଇଁ ଓଡ଼ିଶାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ବ୍ରହ୍ମପୁରରେ ଯୋଉଭଳି ଭାବେ ଛୋଟା ରାଜନ ଲିଙ୍କ ବାହାରିଲା, ଆଉ ଏହା ପୂର୍ବରୁ ବାଲେଶ୍ୱର ଈଶ୍ୱର ବେହେରା କଥା କୁହନ୍ତୁ କିମ୍ବା ଅବଦୁଲ ରହମାନ କଥା କୁହନ୍ତୁ କଟକର, ତେଣୁ ୟା ପରେ ନିଶ୍ଚିତ ରୂପେ ଯେତେବେଳେ ବି କୋଉଠି ଆତଙ୍କବାଦୀ ହମଲା ହଉଛି, ତେବେ ଓଡ଼ିଶାରେ ନିଶ୍ଚିତ ରୂପେ ହାଇ ଆଲର୍ଟ ଜାରି ହଉଛି। ଆପଣ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ଯେତେବେଳେ ହେଲା, ସେତେବେଳେ ବି ଓଡ଼ିଶାରେ ହାଇ ଆଲର୍ଟ ହେଇଥିଲା। ଆଉ ଏବେ ଅମରନାଥରେ ଆତଙ୍କବାଦୀ ଆକ୍ରମଣ ପରେ, ଅମରନାଥ ଯାତ୍ରୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏବେ ଏଇଠି ହାଇ ଆଲର୍ଟ ହେଇଛି। ଏ ସବୁଥର ହାଇ ଆଲର୍ଟ ଜାରି ହୁଏ, ଏଥର କିନ୍ତୁ ଆଉ ଟିକେ ଅଧିକ ସିରିୟସଲି ନିଆଯାଇଛି। ଏଥର ଗୋଟେ ଡମି ପ୍ରାକ୍ଟିସ କରାଯାଉଛି, ଡମି ଆତଙ୍କବାଦୀ ମାନେ ଆକ୍ରମଣ କରୁଛନ୍ତି ଆଉ ତାକୁ କେମିତି ମୁକାବିଲା କରାଯାଇ ପାରିବ ସେ କୌଶଳ ମଧ୍ୟ ପ୍ରଦର୍ଶନ କରାଯାଉଛି। ଗତକାଲି ରାତିରେ ଯୋଉଭଳି ଭାବେ ଗୋଟେ ବ୍ୟୂହ ରଚନା କରାଗଲା ଯେ କିଛି ମୁଖା ପିନ୍ଧା ଆତଙ୍କବାଦୀ ସଚିବାଳୟ ଭିତରକୁ, ରାଜୀବ ଭବନ ଭିତରକୁ ପଶି ଆସିଲେ, ଆଉ ତାଙ୍କୁ ମୁକାବିଲା କରିବା ପାଇଁ ଏସଓଜି ଯବାନ ଆଉ ଏନ୍ଏସଜି ଯବାନ ମିଳିତ ଭାବେ ଗୋଟେ ବ୍ୟୂହ ରଚନା କଲେ ସେମାନଙ୍କ ମୁକାବିଲା କରିବା ପାଇଁ। କେବଳ ସେମାନେ ମକଡ୍ରିଲ କରୁନାହାନ୍ତି, ବଡ କଥା ହେଲା ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୁଏ ସେ ସମୟରେ ସେନା ବା ଯବାନ ମାନେ ପହଞ୍ଚିବା ପୂର୍ବରୁ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କିନ୍ତୁ ଅନେକ ସମୟରେ ପୋଲିସ ଆତଙ୍କବାଦୀଙ୍କ ମୁକାବିଲା କରିବା ପାଇଁ କୌଶଳ ଜାଣିନଥାଏ। ତେଣୁ ସେଭଳି ସ୍ଥିତିରେ ଓଡ଼ିଶା ପୋଲିସକୁ ଏସଓଜି ଯବାନ ଆଉ ଏନ୍ଏସଜି ଯବାନ କୌଶଳ ଶିଖାଉଛନ୍ତି ଯେ ଯଦି କିଛି ଆଶଙ୍କା ସେଭଳିଆ ସୃଷ୍ଟି ହେଲା କିମ୍ବା କୌଣସି ଅଘଟଣ ସୃଷ୍ଟି ହେଲା, ତେବେ ସେନାବାହିନୀ ଆସିବା ପୂର୍ବରୁ ପୋଲିସ କିଭଳି ଆତଙ୍କବାଦୀ ମାନଙ୍କ ମୁକାବିଲା କରିବ, କିଭଳି ଆତଙ୍କବାଦୀ ମାନଙ୍କୁ ନିପାତ କରିପାରିବ, ସେ କୌଶଳ ମଧ୍ୟ ସେମାନଙ୍କୁ ଶିଖାଯାଉଛି। ଗତକାଲି ରାତିରେ ଟ୍ରେନିଂ ହେଇଛି, ଆସନ୍ତାକାଲି ମଧ୍ୟ ଟ୍ରେନିଂ ହେବ, ଆଉ ଆଜି ମଧ୍ୟ ଟ୍ରେନିଂ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ମୋଟାମୋଟି ଭାବେ ଓଡ଼ିଶାରେ ବର୍ତ୍ତମାନ ଏନ୍ଏସଜି ଯବାନ ମାନେ ଆତଙ୍କବାଦୀ ମୁକାବିଲା ପାଇଁ ଓଡ଼ିଶା ପୋଲିସକୁ ବଡ ଟ୍ରେନିଂ ଦଉଛନ୍ତି। ଭବିଷ୍ୟତରେ ଯାହା ଓଡ଼ିଶା ପୋଲିସକୁ ଅଧିକ ଦକ୍ଷ କରିବ।
ନିଶ୍ଚିନ୍ତ ରୂପେ କିଶନ, ଯେ ରାଜଧାନୀରେ ଏନ୍ଏସଜି ମାନଙ୍କର କେବଳ ମକଡ୍ରିଲ ହେଉନାହିଁ ବା ଜୋରଦାର ପ୍ରାକ୍ଟିସ କରାଯାଉନାହିଁ, ତା ସହିତ ପୋଲିସକୁ କିଭଳି ଭାବରେ ଆତଙ୍କବାଦୀମାନେ, ପୋଲିସ କିଭଳି ଭାବରେ ଆତଙ୍କବାଦୀମାନଙ୍କର ମୁକାବିଲା କରିପାରିବେ ସେଥିପାଇଁ କୌଶଳ ମଧ୍ୟ ଶିଖାଯାଉଛି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।